ସମୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରୁଷ ୟୁକ୍ରେନ୍ ଆଉ ଇସ୍ରାଏଲ ହମାସ ଭିତରେ ଯୁଦ୍ଧର ପରିଣତି ବିଶ୍ୱବାସୀଙ୍କ ଆଖି ଆଗରେ। ଏହା ସତ୍ତ୍ୱେ ପୁଣି ଥରେ ଆଉ ଏକ ଯୁଦ୍ଧକୁ କେମିତି ବରଦାସ୍ତ କରିବ ବିଶ୍ୱ? ତଥାପି କମୁନି ଆଶଙ୍କା, ବଢ଼ୁଛି ଚିନ୍ତା। ନରମିବାକୁ ଅରାଜି ଆଇଡିଏଫ୍। ସେପଟେ ତେହେରାନର ତେବର ବି କିଛି କମ୍ ନୁହେଁ। 1 ଏପ୍ରିଲରେ ଇସ୍ରାଏଲର ଆକ୍ରମଣ ଆଉ 14 ତାରିଖ ବିଳମ୍ବିତ ରାତିରେ ଇରାନର ଘନ ଘନ ଆଟାକ୍। ଅଟକାଇବାକୁ ଲାଗିଥିଲେ ଆମେରିକା, ୟୁକେ ଓ ସହଯୋଗୀ ରାଷ୍ଟ୍ର, କିନ୍ତୁ ଫଳ ଶୂନ। କୁହୁଳୁଥିବା ଧୂଆଁରୁ ଏବେ ନିଆଁ ଲାଗିବାକୁ ବସିଛି। ଯୁଦ୍ଧ ହେବ ବୋଲି ଅନେକ ଆଶଙ୍କା ଭିତରେ ଏବେ ଆଇଡିଏଫ୍ ଇରାନ ଉପରେ ପାଲଟ ଆକ୍ରମଣ କରିବାକୁ ରେଡି। ଇସ୍ରାଏଲର ସାଥ ଛାଡ଼ିଦେଲେଣି ଅନେକ ଇସଲାମୀୟ ରାଷ୍ଟ୍ର। ଆମେରିକା ବି ଅସନ୍ତୁଷ୍ଟ। କ'ଣ ହେବ ପରିଣତି? ମୁଁ କୃଷ୍ଣା। ଏ ସମସ୍ତ ପ୍ରଶ୍ନ ଆଉ କଳ୍ପନା ଜଳ୍ପନାକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବ୍ଲୁ ପ୍ରିଣ୍ଟ ରେଡ୍, ଯୁଦ୍ଧ ହେବ କି? ଆଲୋଚନା ପୂର୍ବରୁ ଦେଖିବା ଆଜିର ଟପ୍ ହେଡଲାଇନ୍ସ। ଏପ୍ରିଲ 22 ତାରିଖରେ ପ୍ରଦାନ କରାଯିବ ପଦ୍ମଶ୍ରୀ ପୁରସ୍କାର। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନେଇ ଉଠିଲା ପ୍ରଶ୍ନ। ସରକାରୀ ବାବୁ କହିଲେ ନାହିଁ କିଛି ଭୁଲ। ରାମଦେବ ବାଳକୃଷ୍ଣଙ୍କ ଉପରେ ଖପା ସୁପ୍ରିମକୋର୍ଟ। ବିଭ୍ରାନ୍ତିକର ମନ୍ତବ୍ୟ ନେଇ ଅଡୁଆରେ ପତଞ୍ଜଳି। ସାର୍ବଜନୀନ ଭାବେ କ୍ଷମା ମାଗିବାକୁ ରାଜି ହେଲେ ବାବା। ଅଚାନକ ହୋଇପାରେ ଆକ୍ରମଣ। ଇସ୍ରାଏଲ ଇରାନ ବିବାଦ ଭିତରେ ନେତାନ୍ୟାହୁଙ୍କ ହାତ ଛାଡ଼ିଲେ ଇସଲାମୀୟ ରାଷ୍ଟ୍ର। ପାଲଟା ଆକ୍ରମଣ ପାଇଁ ଆଇଡିଏଫ୍ ରେଡି। ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି ପାଲଟିଛି ଏଆଇ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହେଉଛି ମନଗଢ଼ା କାହାଣୀ। ନିର୍ବାଚନ ଉପରେ ପ୍ରଭାବ ପଡ଼ିବା ନେଇ ରିପୋର୍ଟରେ ଦାବି। ସରବଜିତର ହତ୍ୟାକାରୀର ମୃତ୍ୟୁକୁ ନେଇ ଶୋକ ମନାଉଛି ପାକିସ୍ତାନ। ଭାରତ ଉପରକୁ ଆଙ୍ଗୁଳି ଉଠାଇଲେ ସେହବାଜ ସରକାର, ଆଣିଲେ ସଙ୍ଗୀନ ଅଭିଯୋଗ। ଏକ୍ସରେ ଏଲନ୍ ମସ୍କଙ୍କ ପୋଷ୍ଟକୁ ନେଇ ବିବାଦ। କମ୍ପାନୀର ଅଭିବୃଦ୍ଧି ପାଇଁ ଛଟେଇ ଜରୁରୀ ବୋଲି ଲେଖିଥିଲେ ମସ୍କ। 10% ହରାଇବେ ଚାକିରି, କର୍ମଚାରୀ କହିଲେ ଆପତ୍ତିଜନକ। ପଦ୍ମ ପୁରସ୍କାର ବିତରଣକୁ ନେଇ ରାଷ୍ଟ୍ରପତି ଭବନରେ ଏପ୍ରିଲ 22 ତାରିଖରେ ଏକ ସମାରୋହ ଆୟୋଜିତ ହେବାକୁ ଯାଉଛି। ସୂଚନା ଆଦର୍ଶ ଆଚରଣ ବିଧି ଲାଗୁ ହେବା କାରଣରୁ ଏହାର ସୂଚନା ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରାଯାଇଛି। ଆଗାମୀ ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ଏପ୍ରିଲ 19ରେ ହେବ। ରିପୋର୍ଟ ମୁତାବକ ଏପ୍ରିଲ 22ରେ ହେବାକୁ ଥିବା ପଦ୍ମ ପୁରସ୍କାର ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କ୍ୟାବିନେଟ୍ର କିଛି ସଦସ୍ୟ ଦିନ ତମାମ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରନ୍ତି। ଏହି ପୁରସ୍କାରର ଘୋଷଣା ଚଳିତ ବର୍ଷ ଗଣତନ୍ତ୍ର ଦିବସ ଅର୍ଥାତ୍ ଜାନୁଆରୀ 26 ତାରିଖ ପୂର୍ବରୁ ସନ୍ଧ୍ୟାରେ ଘୋଷଣା କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଆଗାମୀ ସପ୍ତାହରେ ହେବାକୁ ଥିବା ଏହି ସମାରୋହରେ ପୁରସ୍କୃତ ହେବାକୁ ଥିବା ବିଜେତାମାନଙ୍କୁ ପୂର୍ବରୁ ସୂଚନା ଦିଆଯାଇସାରିଛି। ଆଜି ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଯୋଗଗୁରୁ ବାବା ରାମଦେବଙ୍କ କ୍ଷମା ପ୍ରାର୍ଥନା ଉପରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ସୁପ୍ରିମକୋର୍ଟରେ ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ ମଧ୍ୟ ଉପସ୍ଥିତ ଥିଲେ। ବାବା ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ ବ୍ୟକ୍ତିଗତ ଭାବେ ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା କରିଛନ୍ତି। ଶୁଣାଣି ପରେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ପତଞ୍ଜଳିଙ୍କ କ୍ଷମା ପ୍ରାର୍ଥନା ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ। ସୁପ୍ରିମକୋର୍ଟ ବାବା ରାମଦେବଙ୍କୁ ପଚାରିଥିଲେ ଯେ ଆପଣ କହିଥିଲେ ଯେ ଆପଣ ଅନ୍ୟ କିଛି ଫାଇଲ୍ କରିବାକୁ ଚାହୁଁଛନ୍ତି, କିଛି ଅତିରିକ୍ତ ତଥ୍ୟ ଦାଖଲ କରିଛନ୍ତି କି? ଏହା ଉପରେ ରାମଦେବଙ୍କ ପାଇଁ ମୁକୁଲ ରୋହତଗୀ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ କିଛି ଦାଖଲ କରିନାହୁଁ, କିନ୍ତୁ ଆମେ ସର୍ବସାଧାରଣରେ କ୍ଷମା ମାଗିବାକୁ ଚାହୁଁଛୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବାରୁ ରାମଦେବ ଏବଂ ଆଚାର୍ଯ୍ୟ ବାଲକୃଷ୍ଣ ଖବରକାଗଜରେ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିବାକୁ ପ୍ରସ୍ତାବ ଦେଇଥିଲେ। କେବଳ ଏତିକି ନୁହେଁ, ଆଗକୁ ଆମେ ଜାଗ୍ରତ ରହି କାମ କରିବୁ ବୋଲି କହିଛନ୍ତି ବାବା ରାମଦେବ। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହେବ କି ନାହିଁ? ଆକ୍ରମଣ ଭିତରେ ଇରାନକୁ ଭାରି ମୂଲ୍ୟ ଦେବାକୁ ପଡ଼ିବ ବୋଲି ଇସ୍ରାଏଲ ଘୋଷଣା କରିଛି। ଏହାର ପ୍ରତି ଜବାବ ଦେବାକୁ କ୍ୟାବିନେଟ୍ ମଧ୍ୟ ଅନୁମୋଦନ କରିଛି। ଇସ୍ରାଏଲ ଏୟାର ସ୍ପେସ୍ ଫୋର୍ସ ପ୍ରସ୍ତୁତି ଆରମ୍ଭ କରିଛି। ବାୟୁସେନାର ଅନେକ ସ୍କ୍ୱାଡ୍ରନ୍ ଆକ୍ରମଣ କରିବାକୁ ପ୍ରସ୍ତୁତ ଅଛନ୍ତି। ଏପରିକି ଇସ୍ରାଏଲ ଯେକୌଣସି ସମୟରେ ଇରାନ ଉପରେ ଆକ୍ରମଣ କରିପାରେ ବୋଲି ୱାଶିଂଟନ ଆଶଙ୍କା ପ୍ରକାଶ କରିଛି। ଏହା ନିଶ୍ଚିତ ଯେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବ, କିନ୍ତୁ ଏହି ଆକ୍ରମଣ କିପରି କରାଯାଇପାରିବ ସେଥିପାଇଁ ଏକ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଇସ୍ରାଏଲ କ୍ୟାବିନେଟ୍ 7ଟି ପ୍ରମୁଖ ଲିଡରଙ୍କ ଏକ ଟିମ୍ ପ୍ରସ୍ତୁତ କରିଛି ଏବଂ 4ଟି ପର୍ଯ୍ୟାୟରେ ଇରାନ ଉପରେ ଆକ୍ରମଣ କରିବ ବୋଲି ଆଶଙ୍କା ବଢ଼ିଛି। ପ୍ରଥମ ଯୋଜନା ସମଗ୍ର ଇରାନ ଉପରେ ଆକ୍ରମଣ ହୋଇପାରେ। ଏହା ଅଧୀନରେ ଇରାନର ସାମରିକ ଶିବିର, ଏୟାର ବେସ୍, ନୌସେନା ବେସ୍, ସରକାରୀ କୋଠା ଏବଂ ବଡ଼ ସହର ଉପରେ ଆକ୍ରମଣ କରାଯାଇପାରେ। ଏହା କେତେ ସମ୍ଭବ?
ବ୍ରିଟିଶ ଗଣମାଧ୍ୟମର ରିପୋର୍ଟରେ କୁହାଯାଇଛି ଯେ କେବଳ 25% କାରଣ ଏହି ଆକ୍ରମଣ ସମଗ୍ର ଆରବରେ ଯୁଦ୍ଧ ଆରମ୍ଭ କରିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଇସ୍ରାଏଲର ଏହି ଆକ୍ରମଣରେ ଆମେରିକା କିନ୍ତୁ ଅସନ୍ତୋଷ ପ୍ରକାଶ କରିଛି। ଅନ୍ୟ ଏକ ଉପାୟ ପରମାଣୁ ଯୁଦ୍ଧ ହୋଇପାରେ। ଏହାର ଅର୍ଥ ଇସ୍ରାଏଲ ଇରାନର ଭୂତଳ କ୍ଷେପଣାସ୍ତ୍ର ଆଧାର ଏବଂ ଆଣବିକ ସ୍ଥାନ ଉପରେ ଆକ୍ରମଣ କରିପାରେ। କିନ୍ତୁ ଏହି ଆକ୍ରମଣର ସମ୍ଭାବନା ମାତ୍ର 20% ବୋଲି ଆକଳନ କରାଯାଇଛି, କାରଣ ଏହିସବୁ ସ୍ଥାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। କୁହାଯାଉଛି ଯେ ଏଆଇ ଅନେକ ଗୁଡ଼ିଏ କାମକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଆଗାମୀ ପିଢ଼ିଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିବ। କିନ୍ତୁ ଅନେକ କିଛି ଆପତ୍ତିଜନକ ଘଟଣା ଏବେ ଏଆଇର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି। ଏଆଇ ଦ୍ୱାରା ଅନେକ ଫେକ୍ ନ୍ୟୁଜ୍ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା କୁହାଯାଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲରେ ଜ୍ୟାକ୍ ବ୍ରୁଷ୍ଟରଙ୍କ ଆର୍ଟିକିଲ ପ୍ରକାଶ ପାଇଛି। ଏହି ଆର୍ଟିକିଲରେ ଜ୍ୟାକ୍ ବ୍ରୁଷ୍ଟର କହିଛନ୍ତି ଯେ ନିଜର ନ୍ୟୁଜ୍ ୱେବସାଇଟ୍ ନିର୍ମାଣ କରି ସେ ଦେଖିଲେ ଯେ ଏକ ସାଇଟ୍ ସୃଷ୍ଟି କରିବା କେତେ ସହଜ, ଯାହା ଏଆଇ ମାଧ୍ୟମରେ ଏକପାଖିଆ ଖବର ପ୍ରକାଶ କରୁଛି। ସେ ଅଧିକ ଅର୍ଥ ଖର୍ଚ୍ଚ କରିନଥିଲେ, ଅଧିକ ଅନୁସନ୍ଧାନ କରିନଥିଲେ ଏବଂ ଫିଭର ପରି ଏକ ଅନଲାଇନ୍ ସେବା ମାଧ୍ୟମରେ ୱେବ୍ ଡେଭଲପର ପାଇଥିଲେ। ଯେଉଁଠି ଏକ ନ୍ୟୁଜ୍ ୱେବସାଇଟ୍ କରିବା ଅତି ସହଜ ହୋଇପଡ଼ିଛି, ସେଠି ଭୁଲ ଖବର ପ୍ରସାରଣ କରିବା କିଛି ଅସମ୍ଭବ ନୁହେଁ। ଏପରି ଅନେକ ମାମଲାରେ ଏବେ ଏଆଇ ଏହାର ଭରସା ହରାଇଛି। ଏଲନ୍ ମସ୍କଙ୍କ ଦ୍ୱାରା ପରିଚାଳିତ ଇଲେକ୍ଟ୍ରିକ୍ ଯାନ ଉତ୍ପାଦନକାରୀ କମ୍ପାନୀ ଟେସ୍ଲା ଏବେ ଛଟେଇ କରିବାକୁ ପ୍ରସ୍ତୁତ ହେଉଛି। ସୂଚନା ଅନୁଯାୟୀ, ଟେସ୍ଲା ସର୍ବଭାରତୀୟ ସ୍ତରରେ ମୋଟ 10% କର୍ମଚାରୀଙ୍କୁ ଛଟେଇ କରିବ। କର୍ମଚାରୀମାନଙ୍କୁ କମ୍ପାନୀ ପଠାଇଥିବା ଇମେଲରେ ଖର୍ଚ୍ଚ ହ୍ରାସ ବିଷୟରେ ଉଲ୍ଲେଖ କରାଯାଇଛି। ଇଲେକ୍ଟ୍ରିକ୍.କମ୍ ଦ୍ୱାରା ଆକ୍ସେସ୍ ହୋଇଥିବା ଏକ ଇମେଲରେ ସିଇଓ ମସ୍କ ଲେଖିଛନ୍ତି ଯେ ଦ୍ରୁତ ଅଭିବୃଦ୍ଧିଶୀଳ କମ୍ପାନୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି କମ୍ପାନୀ ଏହାକୁ ଲାଗୁ କରେ, ତେବେ ଏଥିରେ ପାଖାପାଖି 14,000ରୁ ଅଧିକ କର୍ମଚାରୀ ଚାକିରି ହରାଇବେ। ସିଇଓ ମସ୍କ ଇମେଲରେ ଲେଖିଛନ୍ତି ଯେ ଯେହେତୁ ଆମେ ଏହାର ପରବର୍ତ୍ତୀ ପର୍ଯ୍ୟାୟ ଅଭିବୃଦ୍ଧି ପାଇଁ ପ୍ରସ୍ତୁତ ହେଉଛୁ, ଖର୍ଚ୍ଚ ହ୍ରାସ କରିବା ଏବଂ ଉତ୍ପାଦନ ବୃଦ୍ଧି ପାଇଁ କମ୍ପାନୀର ପ୍ରତ୍ୟେକ ଦିଗକୁ ଦେଖିବା ଅତ୍ୟନ୍ତ ଜରୁରୀ ଅଟେ। ଏହି ପ୍ରୟାସର ଏକ ଅଂଶ ଭାବେ ଆମେ ପୁଙ୍ଖାନୁପୁଙ୍ଖ କାର୍ଯ୍ୟ କରିଛୁ। ସଂଗଠନର ସମୀକ୍ଷା ଏବଂ ବିଶ୍ୱ ସ୍ତରରେ ଆମର କର୍ମଜୀବୀଙ୍କୁ 10%ରୁ ଅଧିକ ହ୍ରାସ କରିବା ଭଳି ଏକ କଠୋର ନିଷ୍ପତ୍ତି ନେଇଛୁ। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।